ଗଳ୍ପରେ ଅଳ୍ପ। ବିଷୟ ମାମୁଁ ଘର ଓଳି ପୁଅ ହୋଇଛି। ମହାରାଜା କୃଷ୍ଣଚନ୍ଦ୍ରଙ୍କ ଦରବାର ଚାଲିଥାଏ। ପାତ୍ରମନ୍ତ୍ରୀମାନଙ୍କ ସହିତ ଗୋପାଳ ମଧ୍ୟ ବସିଥାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ସରିଲା ପରେ ସମସ୍ତେ ମଜା କଥାବାର୍ତ୍ତା ହେଉଥାନ୍ତି। ଏହି ସମୟରେ ଗୋପାଳଙ୍କର ପୁଅ ବାପାଙ୍କୁ ଡାକିବା ପାଇଁ ଦରବାରରେ ପହଞ୍ଚିଲା। ଗୋପାଳ ଭାଣ୍ଡଙ୍କ ପୁଅ ପୁଣି ପିଲା ଲୋକ ଦେଖି ଦ୍ୱାରୀ ବାଟ ମଧ୍ୟ ଛାଡ଼ିଦେଲା। ରାଜା ଗୋପାଳ ଭାଣ୍ଡଙ୍କ ପୁଅକୁ ଭଲ ରୂପେ ଚିହ୍ନନ୍ତି। ତଥାପି ଥଟ୍ଟାରେ ପଚାରିଲେ, ଗୋପାଳ, ଏ ପୁଅଟି କାହାର? ଗୋପାଳ କହିଲା, ଆଜ୍ଞା, ମୋ ପୁଅ। ସତେ? ତେବେ ମୋ ଚେହେରା ଭଳି ଦେଖାଯାଉଛି କେମିତି? ଏ କଥା ରାଜାଙ୍କ ମୁହଁରୁ ଶୁଣି ସମସ୍ତେ ହସି ଉଠିଲେ। ରାଜା ଭାବିଲେ, ସବୁବେଳେ ଗୋପାଳ କଥା କହି ମୋତେ ଜିଣି ଯାଉଥିଲା, ଆଜି ଠିକ୍ ଫଳ ପାଇଛି। ମୁଁ ଠିକ୍ ଅପମାନ ତାକୁ ଦେଇଛି। ଗୋପାଳ କି ହାରିବା ଜନ୍ତୁ, ସଙ୍ଗେ ସଙ୍ଗେ ଉତ୍ତର ଦେଲା, ଚେହେରା ସଙ୍ଗେ ମିଳିବ ନାହିଁ କେମିତି ଆଜ୍ଞା, ନିଶ୍ଚିତ ମିଳିବ। ପୁଅ ମୋର ମାମୁଁ ଘର ଓଳି ଆଣିଛି। ଏକଥା ଶୁଣି ରାଜା ମୁହଁକୁ ତଳକୁ କରି ଗୋପାଳକୁ କିଛି ଧନ ଉପହାର ଦେଇ ବିଦା କଲେ।